ପ୍ରିୟ ଛାତ୍ରଛାତ୍ରୀମାନେ, ଗତ ଶ୍ରେଣୀରେ ଆମେ ଶବ୍ଦର ଅର୍ଥ ବୁଝିଥିଲେ। ଏହି ଅଧିବେଶନରେ ଆମେ ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକ ପଢ଼ିବା ଏବଂ ବୁଝିବା। ତେବେ ଚାଲ ଆରମ୍ଭ କରିବା। କଥା କହୁ କହୁ ଥମସନ୍ ରାସ୍ତାର ଗୋଟିଏ କଡ଼ରେ ଠିଆ ହୋଇଗଲେ। ତାଙ୍କର ଦୃଷ୍ଟି ପଡ଼ିଲା ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ। ପଦଚାରୀଙ୍କୁ ଦେଖି ତାଙ୍କ ମନ ଉଲ୍ଲସିତ ହୋଇଉଠିଲା। ସେ ଡାକ ଛାଡ଼ିଲେ, "ମିଷ୍ଟର ଜନ୍, ଆପଣ ଏପଟକୁ ଟିକେ ଆସିବେ କି?" ଭାରତୀୟ ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ, ଜଣେ ବୃଦ୍ଧ ବ୍ୟକ୍ତି ଥମସନ୍ଙ୍କ ଡାକରେ ଅଟକି ଯାଇଛନ୍ତି। ତାଙ୍କ ହାତରେ ଅଛି ଗୋଟିଏ ଚମଡ଼ାର ବେଲ୍ଟ। ସେଇଟି ବନ୍ଧା ହୋଇଛି ଗୋଟିଏ କୁକୁର ବେକରେ। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ କ'ଣ ଗୋଟିଏ ନିର୍ଦ୍ଦେଶ ପାଇବା ପାଇଁ ତା'ର ମାଲିକକୁ ଉତ୍କଣ୍ଠାର ସହିତ ଚାହିଁ ରହିଛି। ଏହି ସମୟରେ ବୃଦ୍ଧ କହିଲେ, "ଡିକ୍, ମୋର ବନ୍ଧୁ ରାସ୍ତାର ଅପର ପାର୍ଶ୍ୱରେ ଅଛନ୍ତି। ମୋତେ ଟିକିଏ ପାରି କରିଦେ।" ଜନ୍ ଯେ ଜଣେ ଅନ୍ଧ, ଏକଥା ଯୁବକ ଜଣକ ବୁଝିପାରିଲେ। ଡିକ୍ ହେଉଛି ଏ ଅନ୍ଧଙ୍କର ଲଉଡ଼ି, ଏକଥା ତାଙ୍କୁ ଅଛପା ରହିଲା ନାହିଁ। ଯୁବକ ଜଣକ ଲକ୍ଷ୍ୟ କଲେ, ଡିକ୍ ରାସ୍ତା ଉପରେ ନଜର ପକାଇଲା, କାରଣ ରାସ୍ତାରେ ଅନବରତ ଗାଡ଼ି ଘୋଡ଼ା ଯା ଆସ କରୁଥିଲା। ଟିକେ ସୁବିଧା ମିଳିଲେ ତ ତା'ର ମାଲିକକୁ ରାସ୍ତା ପାରି କରିଦେବ। ତାହେଲେ ପିଲାମାନେ, ଆମେ ଆଜି ଏତିକି ପର୍ଯ୍ୟନ୍ତ ବୁଝିବା। ତାହେଲେ ପିଲାମାନେ, ପୂର୍ବ ଶ୍ରେଣୀରେ ଆମେ ଆଲୋଚନା କରିଥିଲେ, ଯେତେବେଳେ ଭାରତୀୟ ଯୁବକ ତାଙ୍କ ବନ୍ଧୁ ଥମସନ୍ଙ୍କ ସହିତ କାର୍ଲାଇଲ୍ ସହରର ରାସ୍ତାରେ ଯାଉଥିଲେ, ଠିକ୍ ସେହି ସମୟରେ କଥା କହୁ କହୁ ଥମସନ୍ କ'ଣ କଲେ ନା ଗୋଟିଏ କଡ଼ରେ ଛିଡ଼ା ହୋଇଗଲେ। ସେ ଦେଖିଲେ ରାସ୍ତାର ଅନ୍ୟ ପାର୍ଶ୍ୱରେ ଗୋଟିଏ ପଦଚାରୀ ଯାଉଛନ୍ତି। ପିଲାମାନେ, ପଦଚାରୀ କହିଲେ କ'ଣ? ଯେଉଁ ଲୋକ ବା ଯେଉଁ ବ୍ୟକ୍ତି ପଦରେ ଚାରଣ କରେ ବା ଯିଏ ପଦରେ ଚାରଣ କରେ, ସେ ହେଲା ପଦଚାରୀ। ପଦରେ ଚାରଣ କରେ ବା ପାଦରେ ଚାଲେ, ସେ ହେଲା ପଦଚାରୀ। ଆଚ୍ଛା, ସେଇ ପଦଚାରୀଙ୍କୁ ଦେଖି ତାଙ୍କ ମନ ବହୁତ ଖୁସି ହେଇଗଲା। ସେ ତାପରେ କ'ଣ କଲେ ନା ତାଙ୍କୁ ଡାକିଲେ। ରାସ୍ତାରେ ଏପଟରେ ଥାଇ ସେ ତାଙ୍କୁ ଡାକିଲେ, "ମିଷ୍ଟର ଜନ୍, ଆପଣ ଏପଟକୁ ଟିକେ ଆସିବେ କି?" ଯେତେବେଳେ ସେ ଏ ଡାକ ଛାଡ଼ିଛନ୍ତି, ସେ ଡାକରେ ଜଣେ ବୃଦ୍ଧ ବ୍ୟକ୍ତି ଅଟକି ଯାଇଛନ୍ତି। ଭାରତ ଯୁବକ ଦେଖିଲେ ଯେ ଥମସନ୍ଙ୍କ ଡାକରେ ଜଣେ ବୃଦ୍ଧ ବ୍ୟକ୍ତି ଅଟକି ଯାଇଛନ୍ତି। ତାଙ୍କ ହାତରେ ଅଛି ଗୋଟେ ଚମଡ଼ାର ବେଲ୍ଟ, ଆଉ ସେଇଟି ବନ୍ଧା ହେଇଛି ଗୋଟେ କୁକୁରର ବେକରେ। କୁକୁରଟି ତାଙ୍କ ଆଗରେ ଠିଆ ହେଇଛି ଏବଂ ସେ କ'ଣ କରୁଛି ନା ସେ କ'ଣ ଗୋଟେ ନିର୍ଦ୍ଦେଶ ପାଇବା ପାଇଁ ତା'ର ମାଲିକକୁ ଉତ୍କଣ୍ଠାର ସହିତ ଚାହିଁ ରହିଛି। ସେ କୁକୁରଟି ବୃଦ୍ଧ ବ୍ୟକ୍ତିଙ୍କୁ ଦେଖୁଛି ଯେ ତା ମାଲିକ କ'ଣ କହିବେ ଆଉ ସେ ସେ କାମଟି କରିବ। ଏହି ସମୟରେ ବୃଦ୍ଧ କହିଲେ, "ଡିକ୍, ମୋର ବନ୍ଧୁ ରାସ୍ତାର ଅପର ପାର୍ଶ୍ୱରେ ଅଛନ୍ତି, ମୋତେ ଟିକିଏ ପାରି କରିଦେ।" ତାହେଲେ ପିଲାମାନେ, ଡିକ୍ଟି କାହାର ନାମ? ଡିକ୍ଟି ହେଉଛି ସେହି କୁକୁରର ନାମ। ବୃଦ୍ଧ ବ୍ୟକ୍ତି ଡିକ୍କୁ କ'ଣ କହିଲେ? କହିଲେ, "ଡିକ୍, ମୋର ବନ୍ଧୁ ରାସ୍ତାର ଅପର ପାର୍ଶ୍ୱରେ ଅଛନ୍ତି, ଅନ୍ୟ ପାର୍ଶ୍ୱରେ ଅଛନ୍ତି, ତୁ ମୋତେ ଟିକେ ତାଙ୍କୁ କ'ଣ କର, ତାଙ୍କ ପାଖକୁ ମୋତେ ଟିକେ ନେଇଯା, ମୋତେ ଟିକେ ରାସ୍ତା ପାରି କରିଦେ।" ଆଚ୍ଛା ପିଲାମାନେ, ବୃଦ୍ଧ ବ୍ୟକ୍ତି ଜଣକ କାହିଁକି ଡିକ୍କୁ ରାସ୍ତା ପାରି କରିଦେବା ପାଇଁ କହୁଛନ୍ତି? ଟିକେ ଚିନ୍ତା କଲ। ସେ କ'ଣ ନିଜେ ପାରି ହେଇପାରିବେ ନାହିଁ? ହଁ, ତୁମେ ଠିକ୍ ଭାବୁଛ। ସେଇ ବ୍ୟକ୍ତିଟି ଜଣେ ଅନ୍ଧ ବ୍ୟକ୍ତି ଥିଲେ। ଜନ୍ ଯେ ଜଣେ ଅନ୍ଧ ବ୍ୟକ୍ତି, ଏକଥା ଭାରତୀୟ ଯୁବକ ମଧ୍ୟ ବୁଝିପାରିଲେ। ଡିକ୍ ହେଉଛନ୍ତି ସେହି ଅନ୍ଧ ବ୍ୟକ୍ତିଙ୍କର ଲଉଡ଼ି। ଆଚ୍ଛା ପିଲାମାନେ, ଲଉଡ଼ି କହିଲେ କ'ଣ? ଦେଖିବ ପିଲାମାନେ, ଅନ୍ଧ ବ୍ୟକ୍ତିମାନେ ଗୋଟେ ବାଡ଼ି ଧରି ଯାଆନ୍ତି, କାରଣ ସେ ବାଡ଼ି ତାଙ୍କୁ ରାସ୍ତାରେ ଥିବା ଖାଲ ଢିପ ଜଣାଇ ଦେଇଥାଏ। ବାଡ଼ି ବିନା ଅନ୍ଧ ବ୍ୟକ୍ତିମାନେ ଚାଲିପାରନ୍ତି ନାହିଁ। ତେଣୁ ଡିକ୍ ବିନା ସେ ବୃଦ୍ଧ ବ୍ୟକ୍ତି ମଧ୍ୟ କୌଣସି କାମ କରିପାରନ୍ତି ନାହିଁ। ତେଣୁ ସେଇ ଡିକ୍କୁ ଲେଖକ ଏଠାରେ ବୃଦ୍ଧଙ୍କର ଅନ୍ଧର ଲଉଡ଼ି ବୋଲି କହିଛନ୍ତି। ଯୁବକ ଜଣକ ଦେଖିଲେ ଡିକ୍ କ'ଣ କରୁଛି? ରାସ୍ତା ଉପରେ ନଜର ପକାଉଛି। କ'ଣ ପାଇଁ? ରାସ୍ତାରେ ସେତେବେଳେ ଗାଡ଼ି ମଟର ଯିବା ଆସିବା କରୁଥିଲା, ଟିକିଏ ବି ଫାଙ୍କା ନଥିଲା। ଏପଟେ ଗୋଟେ ଗାଡ଼ି, ସେପଟେ ଗୋଟେ ଗାଡ଼ି, ଏପରି ରାସ୍ତାରେ ଗାଡ଼ି ମଟର ଖାଲି ଯିବା ଆସିବା ଅନବରତ, ମାନେ ବିଲକୁଲ ବନ୍ଦ ହେଉନଥିଲା, ଯିବା ଆସିବା କରୁଥିଲା।
ସୁବିଧା ମିଳିଲେ ତ ସେ ତା'ର ମାଲିକକୁ ରାସ୍ତା ପାରି କରିଦେବ। ରାସ୍ତାରେ ଗାଡ଼ି ମଟର ଚାଲୁଥିଲେ ଆମେ କ'ଣ ରାସ୍ତା ପାରି ହେଉଁ? ତୁମେମାନେ ପିଲାମାନେ ଯେତେବେଳେ ରାସ୍ତା ପାରି ହୁଅ, କେତେବେଳେ ରାସ୍ତା ପାରି ହୁଅ ଦେଖିବ? ଯେତେବେଳେ କୌଣସି ପଟରୁ ରାସ୍ତାରେ ଗାଡ଼ି ଆସୁନଥିବ, ଆମେ ସେହି ସମୟରେ ରାସ୍ତା ପାରି ହେଉଁ। ଠିକ୍ ସେପରି ଡିକ୍ ମଧ୍ୟ ରାସ୍ତାକୁ ଲକ୍ଷ୍ୟ କରୁଥାଏ ଯେ କେତେବେଳେ ରାସ୍ତାରେ ଗାଡ଼ି ମଟର ଟିକେ ବନ୍ଦ ହୋଇଯିବ ଆଉ ସେ ତା ମାଲିକକୁ କ'ଣ କରିବ? ରାସ୍ତା ପାରି କରିଦେବ। ତାହେଲେ ପିଲାମାନେ, ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା ଯେ ଡିକ୍ ତା ମାଲିକକୁ ରାସ୍ତା ପାରି କରିପାରିଲା ନା ନାହିଁ। ତାହେଲେ ଆଜି ଆମେ ଏତେ ପର୍ଯ୍ୟନ୍ତ ପଢ଼ିବା। ତୁମେମାନେ କ'ଣ ଶିଖିଲ? ମୁଁ ତୁମକୁ କିଛିଟା ପ୍ରଶ୍ନ ପଚାରିବି, ତୁମେ ତା'ର ଉତ୍ତର ଦେବ। ଆଚ୍ଛା ପିଲାମାନେ, ତାହେଲେ କହିଲ, ଥମସନ୍ କାହାକୁ ଡାକ ଛାଡ଼ିଲେ? ଥମସନ୍ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଡାକ ଛାଡ଼ିଲେ। ବୃଦ୍ଧ ବ୍ୟକ୍ତିଙ୍କର ନାମ କ'ଣ? ବୃଦ୍ଧ ବ୍ୟକ୍ତିଙ୍କର ନାମ ହେଲା ମିଷ୍ଟର ଜନ୍। ବୃଦ୍ଧ ବ୍ୟକ୍ତିଙ୍କର କୁକୁରର ନାମ କ'ଣ? ବୃଦ୍ଧ ବ୍ୟକ୍ତିଙ୍କର କୁକୁରର ନାମ ଡିକ୍। ମିଷ୍ଟର ଜନ୍ କାହାକୁ ରାସ୍ତା ପାରି କରିଦେବାକୁ କହିଲେ? ମିଷ୍ଟର ଜନ୍ ଡିକ୍କୁ ରାସ୍ତା ପାରି କରିଦେବାକୁ କହିଲେ। ମିଷ୍ଟର ଜନ୍ କାହିଁକି ଡିକ୍କୁ ରାସ୍ତା ପାରି କରିଦେବାକୁ କହିଲେ? ମିଷ୍ଟର ଜନ୍ ଜଣେ ଅନ୍ଧ ବ୍ୟକ୍ତି ହୋଇଥିବାରୁ ସେ ଡିକ୍କୁ ରାସ୍ତା ପାରି କରିଦେବାକୁ କହିଲେ। ଆଉ ଗୋଟେ ପ୍ରଶ୍ନ, କିଏ ରାସ୍ତା ଉପରେ ନଜର ପକାଇଲା? ଡିକ୍ ରାସ୍ତା ଉପରେ ନଜର ପକାଇଲା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।